ବାଟରେ ଛେକିଲେ ନ୍ୟୁଜିଲାଣ୍ଡ ଖେଳାଳି, ରାଗିଗଲେ ସୁର୍ୟକୁମାର ଯାଦବ। ଲାଇଭ୍ ମ୍ୟାଚ୍ରେ ମାଡ଼ ହେଲେ ମାଇକେଲ ବ୍ରେସୱେଲ୍ ଓ ସୁର୍ୟକୁମାର ଯାଦବ। ନ୍ୟୁଜିଲାଣ୍ଡ ଖେଳାଳିଙ୍କୁ ଧକ୍କା ମାରିଲେ ସୁର୍ୟକୁମାର। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ମ୍ୟାଚ୍ରେ ଏହି ବଡ଼ ହାଇଡ୍ରାମା ଦେଖିବାକୁ ମିଳିଥିଲା। ମାଇକେଲ ବ୍ରେସୱେଲଙ୍କ ବଲକୁ ସୁର୍ୟକୁମାର ସର୍ଟ ରନ୍ ଖେଳି ଦୌଡ଼ିଥିଲେ। ଆଗରେ ବ୍ରେସୱେଲ୍ ଠିଆ ହୋଇଥିଲେ। ସୁର୍ୟକୁମାର ବଲକୁ ଦେଖି ଦୌଡ଼ୁଥିଲେ। ତେଣୁ ସେ ବ୍ରେସୱେଲଙ୍କୁ ନ ଦେଖି ବାଡ଼େଇ ହୋଇଯାଇ। ବାଡ଼େଇ ହେବା ପରେ ଉଭୟ ମାଡ଼ ହୋଇଥିଲେ। ବ୍ରେସୱେଲ୍ ମଧ୍ୟ ସୂର୍ଯ୍ୟଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଯାହାପରେ ସୁର୍ୟକୁମାର ରାଗି ଯାଇଥିଲେ। ତେବେ ରବିବାର ଲକ୍ଷ୍ନୌ ଷ୍ଟାଡିୟମରେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ପରାସ୍ତ କରିଛି। ଏହା ସହ ଭାରତୀୟ ଦଳ ମଧ୍ୟ ସିରିଜକୁ 1-1ରେ ସମାନ କରିଛି। ଚାରିଟି ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଲକ୍ଷ୍ୟ ହାସଲ କରିଛି। ଉଭୟ ଦଳର ଖେଳାଳିମାନେ ବ୍ୟାଟିଂ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଭାରତ ପାଇଁ ଅର୍ଶଦୀପ ସିଂ ସର୍ବାଧିକ ଦୁଇଟି ୱିକେଟ୍ ନେଇଛନ୍ତି। ସୁର୍ୟକୁମାର 26 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।